Hello friends, a very good evening to everyone and welcome back to my channel I Learn M Classrooms. I Learn M Classrooms. So dear students, in the previous lectures, I mean in matrix unit 2 matrix algebra ରେ ଆମେ ପୂର୍ବ ଲେକ୍ଚରରେ ଆମେ ପଢିଥିଲେ ଯେ power rule in a matrix। ତ ଆଜି ସେଇ ପାୱାର ରୁଲ ଇନ୍ ଏ ମାଟ୍ରିକ୍ସ ରେ ଚାଲ ଗୋଟେ ମୁଁ ପୁଣି ଥରେ ଆଉ ଗୋଟେ ପ୍ରୋବ୍ଲେମ ବା ଗୋଟେ ଏକ୍ସାମ୍ପଲ କରିବାକୁ ଯାଉଛି, ସେଟା ଟିକେ ଭଲସେ ବୁଝିବା ହେଲା। ପାୱାର ରୁଲରେ କଣ ପଢିଥିଲେ ମୁଁ ଜଷ୍ଟ ହିଣ୍ଟସ ଦେଇ ଦଉଛି। ପୂର୍ବ ଭିଡିଓରେ ପାୱାର ରୁଲ ଇନ୍ ମାଟ୍ରିକ୍ସ ରେ ଆମେ ପଢିଥିଲେ, ଯଦି ଏ ଟା ଗୋଟେ ସ୍କୋୟାର ମାଟ୍ରିକ୍ସ ହୁଏ, a to the power m whole to the power n ଟା ହେଇଯାଉଥିଲା a to the power m into n। And condition କଣ? If A is a square matrix, ଯଦି A ଟା ଗୋଟେ ସ୍କୋୟାର ମାଟ୍ରିକ୍ସ ହେଲା, ତାହେଲେ a to the power m whole to the power n ଟା ହେଇଗଲା a to the power mn। ଆଉ କଣ ନା a to the power n into a to the power n, which is equal to a to the power m plus n for all m n belongs to natural number। Mn ଏଠି କଣ ନା ଗୋଟେ natural number। In general ଆମେ ଜାଣିଥିଲେ a to the power n ଯେ a into a into a into a ଏମିତି ଗୁଣିଥିବ କେତେ ଟାଇମ ନା n times। A to the power n ଯେ ମାଟ୍ରିକ୍ସ A ଟା n number of time କଣ ହେଇଥିବ, ନିଜେ ନିଜ ସହିତ ଗୁଣନ ହେଇଥିବ। ଆଉ କଣ ପଢିଥିଲେ ନା ଯଦି ଗୋଟେ ଆଇଡେଣ୍ଟିଟି ମାଟ୍ରିକ୍ସ ନେଇଗଲେ of nth order, ତାକୁ ଯଦି ସେଇ nth order ମାନେ ସ୍କୋୟାର ମାଟ୍ରିକ୍ସ A କୁ ମଲ୍ଟିପ୍ଲାଏ କଲେ, କମ୍ୟୁଟେଟିଭ ହିସାବରେ ବି ଯଦି କଲେ, ଅର୍ଥାତ an into in, ତାହେଲେ ରେଜଲ୍ଟ ରେ ଆସିବ କିଏ? An, ମାନେ ସେଇ square matrix of order n। ଆଉ ଏଇଠି in ଟାକୁ କଣ କହୁଥିଲେ ରେ? ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି କାହାର? ମାଟ୍ରିକ୍ସ A ର। ବୁଝିହେଲା? ନେକ୍ସଟ କଣ ପଢିଥିଲେ? ଯଦି a to the power n ଟା is equal to ଗୋଟେ ନଲ୍ ମାଟ୍ରିକ୍ସ ହୁଏ, ତାହେଲେ ଏଇ a ଟା କଣ ଗୋଟେ, ତାହେଲେ ଏଟା ହେଇଯିବ କଣ? ନଲ୍ ମ୍ୟାଟ୍ରିକ୍ସ। ବୁଝିହେଲା? ଆଉ କଣ ପଢିଥିଲେ ନା ଯଦି ଗୋଟେ identity matrix of nth order n କୁ m number of time ରେ ଗୁଣନ କରିବା, ଅର୍ଥାତ ତାକୁ ଯେମିତି a to the power n କୁ n times ରେ ଗୁଣନ କଲେ, ଠିକ ସେଇଭଳିଆ I to the power m ମାନେ identity matrix of order n, ମାନେ square matrix having order n, ତାର ପାୱାର m ଯେ ସେଇ ନିଜେ ଆଇଡେଣ୍ଟିଟି ମାଟ୍ରିକ୍ସ ଆସିବ। ଅର୍ଥାତ ଗୋଟେ ଆଇଡେଣ୍ଟିଟି ମାଟ୍ରିକ୍ସ କୁ ଯେତେ ଥର ଗୁଣନ କଲେ ବି ତା ନିଜ ସହିତ ଆନ୍ସର ରେ ସେ ଗୋଟେ କଣ ଆସିବ? ଆଇଡେଣ୍ଟିଟି ମାଟ୍ରିକ୍ସ ଆସିବ। ଏଇ ସବୁ ଆମେ କଣ ହେଇଥିଲା, ଆମେ ପଢିଥିଲେ ପୂର୍ବ ଲେକ୍ଚରରେ ପାୱାର ରୁଲ ଇନ୍ ମାଟ୍ରିକ୍ସ ରେ। ତ ଚାଲ ଆଜି ଏଇ ପାୱାର ରୁଲ ଇନ୍ ମାଟ୍ରିକ୍ସ କୁ ବେସ୍ କରିକି ଆଉ ଗୋଟେ ଏକ୍ସାମ୍ପଲ କରିଦବା, ହେଲା? ତ ଚାଲ। ତ କ୍ୱେଶ୍ଚନ ଟା କହୁଛି if a is equal to 6 7 8 9 10 11 12 0 minus 3 of order 3 by 3, then find a square minus 3a plus I, where then find a square minus 3a plus I, where I is the unit matrix having order Same as A. ଭଲସେ ବୁଝିବା ଏଇ କ୍ୱେଶ୍ଚନ ଟାକୁ। କଣ କହୁଛି ସେ? କହିଲା ଯଦି ଏ ଗୋଟେ ମାଟ୍ରିକ୍ସ ହୁଏ, ସେ ଅର୍ଡର ଦେଇନି। ମୁଁ ମୂଳରୁ କହୁଛି, ବହିରେ ହଉ କି ଏକ୍ସାମ ରେ ହଉ, ସେ ଯୋଉ ବି ମାଟ୍ରିକ୍ସ ଦେଇଥିବ, ତାର ଅର୍ଡର ଟାକୁ ଏଠି ସେ ମେନସନ କରିନଥିବ। ଆମର ମେନ୍ ମୋଟୋ ହେଲା, ଆମେ ଯେତେବେଳେ ବି ମାଟ୍ରିକ୍ସ ଟା ଲେଖିବା ନା, ତାର ଅର୍ଡର ଟାକୁ ଏଇଠି ଟିକେ ମେନସନ କରିଦବା। ହେଲା ଛୁଆ? ନ କଲେ ବି କିଛି ଅସୁବିଧା ନାହିଁ। ମୁଁ ପୁଣି ଥରେ କହୁଛି, ଯଦି ବି ତମେ ନ କରିବ ଫିର ବି କିଛି ଅସୁବିଧା ନାହିଁ, କିନ୍ତୁ କରିଦେଲେ ବି ଭଲ, ନ କଲେ ବି ଭଲ, ସେମିତି କିଛି ବାଧ୍ୟତା ନାହିଁ। ତ ସେ ମାଟ୍ରିକ୍ସ ଟା ଦେଲା, ଯାହାର ଏଲିମେଣ୍ଟ ରହିଲେ 6, 7, 8, 9, 10, 11, 12, 0 and -3। Then ତାହେଲେ କଣ କହିଲା? ଯଦି ଏ ଗୋଟେ ମାଟ୍ରିକ୍ସ ହୁଏ having this element, then find, ତାହେଲେ ନିର୍ଣ୍ଣୟ କରିବା କଣ ନା a square minus 3a plus I, a square minus 3a plus I ଆମେ ନିର୍ଣ୍ଣୟ କରିବା, where, ଯେଉଁଠାରେ କି I is the unit matrix କହିଦେଲା। ଭଲ କଥା, I ଟା ଗୋଟେ କଣ କହିଦେଲା? ୟୁନିଟ ମାଟ୍ରିକ୍ସ କହିଦେଲା। ଛୁଆ, ସେ ଯଦି ନ କହିଥାନ୍ତା, ଆମେ ବା ପଢିଛେ, ସାଧାରଣତଃ ଆଇଡେଣ୍ଟିଟି ମାଟ୍ରିକ୍ସ କୁ I ଦ୍ଵାରା ଡିନୋଟେଡ କରାଯାଏ। ତ ସିଏ କହିଲା, ଆଉ କିଛି ଅଧିକା କହିଲା, ନ କହିଥିଲେ ବି ଆମର ଚଳିଥାନ୍ତା, ଆମେ ମାନି ନେଇଥାନ୍ତେ ଯେ କି ସେ ହଁ, ସେ ଗୋଟେ କଣ ଆଇଡେଣ୍ଟିଟି ମାଟ୍ରିକ୍ସ। ସୋ ସେ ସେଇ କଥା କହିଲା, ଯଦି I ହେଲା ଆଇଡେଣ୍ଟିଟି ମାଟ୍ରିକ୍ସ, ତାହେଲେ ତାର ଅର୍ଡରଟା ସେମ ଏଜ ଏ। ତାର ଅର୍ଡରଟା କଣ ରେ? Same age ଏ। ତ ଏବେ ଆମେ ସଲଭ କରିବା କଣ ନା square minus 3a plus I ଆମକୁ ବାହାର କରିବାର ଅଛି। ତ ଫାଷ୍ଟ ମୁଁ କଣ ଦେଖୁଛି? ଏ ସ୍କୋୟାର। ଏ ସ୍କୋୟାର ମାନେ କଣ? ଏଟା ଦୁଇଥର ରିପିଟ ହେଇଛି। ଆଉ କହିଛି, ଯେହେତୁ ସେ ସ୍କୋୟାର ମାଟ୍ରିକ୍ସ, ତାର ରିପିଟେସନ ବି ହେଇପାରିବ। A to the power n ଟା ଯେମିତି a into a into a into n number of times ରେ ରହୁଥିଲା, ଠିକ ସେଇଭଳିଆ ଏ ସ୍କୋୟାର ଟା କଣ ହେଇଯିବ? A into a ହେଇଯିବ। ତ ଚାଲ ଆଗର ଏ ସ୍କୋୟାର ବାହାର କରିବା, ହେଲା? ତାପରେ ସେଟାକୁ ଲେଖିବା। ହଁ, ସଲ୍ୟୁସନ କରିବା। ସଲ୍ୟୁସନରେ କଣ ଲେଖିବା ନା ଲେଖିବା ସଲ୍ୟୁସନରେ, since A is equal to matrix is 6, 7, 8, 9, 10, 11 and 12, 0 and minus 3, having order 3 by 3, and I is the identity matrix, I is the identity matrix having order same as A. କଣ କହିଲେ ନା since A is a matrix containing this element on order କେତେ? 3 by 2। ଆମେ ଯାହା ଦେଇଥିଲା ଆମେ ସେଇଟା ଲେଖିଦେଲେ। ଯେହେତୁ ଆମ ପାଖରେ A ର ମାଟ୍ରିକ୍ସ ଟା A ଆଉ I ଟା କଣ ଗୋଟେ ଆଇଡେଣ୍ଟିଟି ମାଟ୍ରିକ୍ସ, ଯାହାର କି ଅର୍ଡର ମ୍ୟାଟ୍ରିକ୍ସ A ସହିତ ସମାନ, ତାହେଲେ ମୁଁ କହିପାରିବି then implies that I is equal to ଗୋଟେ 3 by 3 order ର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ହବ। କାହିଁକି ନା ଯେହେତୁ A matrix ର ଅର୍ଡର ଟା କେତେ? 3 by 3, ତ I ର ବି ଅର୍ଡର ସେଇ 3 by 3। ସେ ଷ୍ଟ୍ରିକ୍ଟଲି କହିଛି, ମ୍ୟାଟ୍ରିକ୍ସ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ବା ୟୁନିଟ ମ୍ୟାଟ୍ରିକ୍ସ ର ଅର୍ଡର ଟା କେତେ? Same age A। ତ ସେଇ ହିସାବର A ର ଅର୍ଡର ଯଦି 3 by 3 ହେଲା, I ର ଅର୍ଡର ବି 3 by 3 ହବ। ତ ଗୋଟେ 3 by 3 identity matrix କେମିତି ଲେଖିବା ନା ଯୋଉ ଗୋଟିଏ ଡାଇଗୋନାଲ ମ୍ୟାଟ୍ରିକ୍ସ କୁହ ବା ଗୋଟେ ସ୍କାଲାର ମ୍ୟାଟ୍ରିକ୍ସ କୁହ ବା ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ କୁହ, ଯାହାର କି ନନ୍ ଡାଇଗୋନାଲ ଏଲିମେଣ୍ଟ ସବୁ ଜିରୋ ଥିବେ but all the diagonal elements are 1। ବୁଝିହେଲା? ତ I3 ମାନେ identity matrix having order 3 ର ଏଲିମେଣ୍ଟ ହେଇଯିବେ 1 0 0, 0 1 0 and 0 0 1। ବୁଝିହେଲା? ଇଏ ହେଲା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। 1 0 0 0 1 0 0 0 1। Now ବର୍ତ୍ତମାନ ଆମକୁ କଣ ବାହାର କରିବା ନା a square. Now a square is equal to A into A. A square କୁ ସାଧାରଣତଃ ଆମେ a into a ଲେଖିପାରିବା। କାହିଁକି ନା ମୁଁ ଫାଷ୍ଟ ମତେ ଦେଇଛି କଣ? A square minus 3a ବାହାର କରିବାର ଅଛି, a square minus 3a plus i ବାହାର କରିବାର ଅଛି। ତ ମୁଁ ତ a square ଏପର୍ଯ୍ୟନ୍ତ କାଢି ନାହିଁ ନା, ମତେ ଫାଷ୍ଟ କାଢିବାକୁ ହବ। A square କେତେ ଅଛି ଆମ ପାଖରେ? A। ତ a square କାଢିବା କେମିତି? A ସହିତ a କୁ ଗୁଣିଦବା। ତ ଆଗର a square କାଢିଦବା, ତାପରେ a square ର ଯୋଉ ମାଟ୍ରିକ୍ସ ପାଇବା ସେଇଟାକୁ କଣ ସେଇ ଜାଗାରେ ଲେଖିକି ସେଇ ହିସାବରେ ମାଇନସ 3 ଇଣ୍ଟୁ a, ଅର୍ଥାତ ମାଇନସ ରହିବ, 3 ଟା a ସହିତ ମାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ ହେଇଛି, ମାନେ 3 ଟା ଏଠି କଣ ଗୋଟେ ସ୍କାଲାର, ତାକୁ ସେଇଭଳି ମଲ୍ଟିପ୍ଲାଏ କରିବା, ପ୍ଲସ i। I ମାନେ ଏଇ ମାଟ୍ରିକ୍ସ ଯାହାର ଅର୍ଡର କେତେ? 3 ବାଇ 3। ସେଇବାଟିଆ କଲେ ଟିକେ ସୁବିଧା ହବ। ତ ସେଇଥିଲାଗି ଚାଲ ଫାଷ୍ଟ ଆମେ a square ବାହାର କରିବା। So a into a which is equal to a କେତେ ରେ? 6 9 8 6 7 8 6 7 8 9 10 11 12 0 and minus 3 into ପୁଣି ଥରେ a multiply ହେବ କଣ ନା ସେଇ 6 7 8 9 10 11 12 0 and minus 3। ୟାର ବି ଅର୍ଡର କେତେ ନା 3 by 3। ୟାର ବି ଅର୍ଡର କେତେ ନା 3 by 3। ଦେଖା ହଉଛି ତ କ୍ଲିୟର? A ସହିତ ମୁଁ a କୁ ମଲ୍ଟିପ୍ଲାଏ କରୁଛି, ଆଉ କିଛି ନୁହଁ। ତ ମଲ୍ଟିପ୍ଲାଏ କରିବା ୟୁଜିଂ ମଲ୍ଟିପ୍ଲିକେସନ ରୁଲ। ମଲ୍ଟିପ୍ଲିକେସନ ରୁଲ ରେ କଣ ପଢିଛେ ନା ମଲ୍ଟିପ୍ଲିକେସନ ରୁଲ ରେ ଆମେ ପଢିଛେ ଦୁଇଟା ମାଟ୍ରିକ୍ସ ର ଗୁଣଫଳ ସେତେବେଳେ ଡିଫାଇନ ହେଇପାରିବ ଯେତେବେଳେ କି ଫାର୍ଷ୍ଟ ମାଟ୍ରିକ୍ସ, ମାନେ ଏଠି ଫାର୍ଷ୍ଟ ମାଟ୍ରିକ୍ସ ମାନେ ଯୋଉ ଫାର୍ଷ୍ଟ ଯିଏ ମଲ୍ଟିପ୍ଲାଏ ହେଇଥିବ ସେଇ ମାଟ୍ରିକ୍ସ ର ନମ୍ବର ଅଫ କଲମ ଯେତିକି ଥିବ, ସେକେଣ୍ଡ ମାଟ୍ରିକ୍ସ ର ନମ୍ବର ଅଫ ରୋ ସେତିକି ରହିବା ଦରକାର, ଦେଲେ ଯାଇକି ଡିଫାଇନ ହେଇପାରିବ। ମୁଁ ଦେଖୁଛି ଫାର୍ଷ୍ଟ ମାଟ୍ରିକ୍ସ ଯିଏ, ସେକେଣ୍ଡ ମାଟ୍ରିକ୍ସ ସିଏ, ଏବଂ ଫାର୍ଷ୍ଟ ମାଟ୍ରିକ୍ସ ର ଅର୍ଡର ଯେତେ, ସେକେଣ୍ଡ ମାଟ୍ରିକ୍ସ ର ଅର୍ଡର ସେତେ, I mean square matrix. So square matrix ସହିତ ଆଉ ଗୋଟେ ମାନେ କୌଣସି ବି ସେମ ଅର୍ଡର ସ୍କୋୟାର ମାଟ୍ରିକ୍ସ ହଉ ବା ନିଜ ସହିତ ନିଜର ମଲ୍ଟିପ୍ଲିକେସନ କଲା ବେଳେ ଗୋଟେ ସ୍କୋୟାର ମାଟ୍ରିକ୍ସ ର ଆଖି ବୁଜିକି ଆମେ ମଲ୍ଟିପ୍ଲିକେସନ କରିବା, ହେଲା। କାହିଁକି ନିଜ ସହିତ ନିଜ ମଲ୍ଟିପ୍ଲାଏ ହବ? ଯେହେତୁ ତାର ଅର୍ଡର ଥାର୍ଡ ଅର୍ଡର, ମାନେ ସ୍କୋୟାର ମାଟ୍ରିକ୍ସ, ତ ରୋ ଆଉ କଲମ ସାଟିସ୍ଫାଏ କରି ଯାଉଛି। ତ ଏବେ ଦେଖିବା, or implies that a square is equal to matrix multiplication rule ପକେଇବା। 6 ସହିତ ସେ 6 ମଲ୍ଟିପ୍ଲାଏ ହେବ, ପ୍ଲସ 7 ସହିତ 7, ପ୍ଲସ 8 ସହିତ 8। ସରି ସରି, ମୋ କଥାର ତମେ ହଁ ମାରି ଦଉଛ। ଫାର୍ଷ୍ଟ ରୋ ଟା ଯିବ, କଣ ହବ? ଫାର୍ଷ୍ଟ ରୋ ଟା ଯିବ, ରୋ ଯାଇକି ସେଥିରେ ଫାର୍ଷ୍ଟ କଲମ ଦିହରେ ମଲ୍ଟିପ୍ଲାଏ ହବ। ଏଇଆ କରୁଥିଲେ, ଫାର୍ଷ୍ଟ ମାଟ୍ରିକ୍ସ ର ରୋ ଯାଉଥିଲା, ଏମିତି ରୋ ଯାଉଥିଲା, ସେକେଣ୍ଡ ମାଟ୍ରିକ୍ସ ର କଲମ ସହିତ ମଲ୍ଟିପ୍ଲାଏ ହଉଥିଲା। ଠିକ ସେଇଭଳିଆ କରିବେ। କଣ ନା 6 into 6 plus 7 into 9 plus 8 into 12। କାମ ଖତମ। ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ କାମ ଖତମ। ସେଇ ଫାର୍ଷ୍ଟ ରୋ ଏବେ ସେକେଣ୍ଡ କଲମ ପାଖକୁ ଆସିବ। କଣ ନା 6 into 7 plus 7 into 10 plus 8 into 0। First ରୋ ର ସେକେଣ୍ଡ କଲମ ସହିତ ବି କାମ ଖତମ। ଏବେ କଣ କରିବା ନା ସେଇ ଫାର୍ଷ୍ଟ ରୋ ଟା ଥାର୍ଡ କଲମ ସହିତ ମଲ୍ଟିପ୍ଲାଏ କରିବା। କଣ ନା 6 into 8 plus 7 into 11 plus 8 into minus 3। Complete. Yes or no? ବୁଝିପାରିଲ ତ? ସିମ୍ପଲି ଗୁଣନ କଲେ ଫାର୍ଷ୍ଟ ରୋ ସହିତ first column, second column, third column multiplication define ହେଇଗଲା। ଏବେ ଚାଲ ସିମିଲାରଲି ସେକେଣ୍ଡ ରୋ ଟା ସେମିତି first column, second column and third column ସହିତ ମଲ୍ଟିପ୍ଲାଏ କରିବା। ତ କେତେ ହେଇଯିବ? ସେକେଣ୍ଡ ରୋ ଟା ଯେହେତୁ ମଲ୍ଟିପ୍ଲାଏ କରୁଛନ୍ତି, ସେକେଣ୍ଡ ରୋ ରେ ବି ଲେଖିବା ଆରମ୍ଭ କରିବା। ଯେହେତୁ ଫାର୍ଷ୍ଟ ରୋ ରେ ମଲ୍ଟିପ୍ଲାଏ କଲେ ଫାର୍ଷ୍ଟ କଲମ ସହିତ, ମଲ୍ଟିପ୍ଲିକେସନ ଟା ଫାର୍ଷ୍ଟ ରୋ ରୁ ଫାର୍ଷ୍ଟ କଲମ ରେ ରହିଲା। ଫାର୍ଷ୍ଟ ରୋ ଟାକୁ ସେକେଣ୍ଡ କଲମ ରେ ମଲ୍ଟିପ୍ଲାଏ କଲେ ରେଜଲ୍ଟ ଯାହା ଆଇଲା ଫାର୍ଷ୍ଟ ରୋ ରୁ ସେକେଣ୍ଡ କଲମ ରେ ରହିଲା। ଫାର୍ଷ୍ଟ ରୋ ଟାକୁ ଥାର୍ଡ କଲମ ସହିତ ମଲ୍ଟିପ୍ଲାଏ କଲେ ରେଜଲ୍ଟ ରେ ଯାହା ଆଇଲା ଫାର୍ଷ୍ଟ ରୋ ରେ ଥାର୍ଡ କଲମ ରେ ଲେଖିବା। ଏବେ ଫାର୍ଷ୍ଟ ରୋ ର କାମ ସରିଗଲା, ଏବେ ସେକେଣ୍ଡ ରୋ କୁ ଆସିବା। ସେକେଣ୍ଡ ରୋ ଯଦି ଫାର୍ଷ୍ଟ କଲମ ସହିତ ମଲ୍ଟିପ୍ଲାଏ ହବ, ଯୋଉ ଯେତକ ରେଜଲ୍ଟ ଆସିବ ତାକୁ ସେକେଣ୍ଡ ରୋ ର ଫାର୍ଷ୍ଟ କଲମ ରେ ଲେଖିବା। ଏଇଆ କରୁଥିଲେ, ତମମାନେ ସମସ୍ତେ ଜାଣିଛ। ତ 6 ଇଣ୍ଟୁ 6, ସରି, ହଁ, ସେକେଣ୍ଡ ରୋ ରେ କିଏ ଅଛି ରେ ନା 9, 10, 11। ତ 9 into 6 plus 10 into 9 plus 11 into 12।
Second row first column complete. Then କଣ ହବ? ସେକେଣ୍ଡ ରୋ ସହିତ second column, 9 into 7 plus 10 into 10 plus 11 into 0। କାମ ଖତମ। ସେକେଣ୍ଡ ରୋ ସହିତ ସେକେଣ୍ଡ କଲମ। ଥାର୍ଡ, ଏବେ ସେଇ ସେକେଣ୍ଡ ରୋ କୁ ଥାର୍ଡ କଲମ ରେ ମଲ୍ଟିପ୍ଲାଏ କରିବା। କେମିତି ନା 9 into 8 plus 10 into 11 plus 11 into minus 3। Complete. Second row ବି ପୁରା ଫୁଲଲି ସେକେଣ୍ଡ ମାଟ୍ରିକ୍ସ ର ସବୁ କଲମ ସହିତ ସକ୍ସେସଫୁଲି ଗୁଣନ କରିଗଲା। ଏବେ ଥାର୍ଡ ରୋ କୁ ପାଖକୁ ଆସିବା। ଥାର୍ଡ ରୋ ଟା ବି ସେମିତି ଇଣ୍ଡିଭିଜୁଆଲି ସବୁ କଲମ ସହିତ ମଲ୍ଟିପ୍ଲାଏ ହେବ। କର ମଲ୍ଟିପ୍ଲାଏ, ଆସୁଛି ତ ଆଉ କଣ? 12 into 6 plus 0 into 9 plus minus 3 bracket ରେ ରହିବ, ପ୍ଲସ୍ ରହିଲା, ମାଇନସ୍ 3 ବ୍ରାକେଟ ରେ ରହିବ, ଇଣ୍ଟୁ 12। ସରିଗଲା ଥାର୍ଡ ରୋ ଫାର୍ଷ୍ଟ କଲମ। ଏବେ ସେଇ ଥାର୍ଡ ରୋ ଟା second column, 12 into 7 plus 0 into 10 plus minus 3 into କେତେରେ ନା 0। ସରିଗଲା ଥାର୍ଡ ରୋ ଟା ସେକେଣ୍ଡ କଲମ ସହିତ। ଏବେ ସେଇ ଥାର୍ଡ ରୋ ଟା ଥାର୍ଡ କଲମ ରେ କଣ ନା 12 into 8 plus 0 into 11 plus minus 3 into minus 3। ବୁଝିହେଲା କି ନାଇଁ? କ୍ଲିୟର? ଇଏ ଥିଲା ଆମର କଣ ଗୁଣନର ପ୍ରକ୍ରିୟା ଅନୁସାରେ ଆମେ ଗୁଣିଲେ ହେଲା। କାହାକୁ ଗୁଣିଲେ ରେ ନା ଏ ମାଟ୍ରିକ୍ସ ସହିତ ଏସ୍ କୁ ଗୁଣିଲେ। ଅର୍ଡରଟା ଦେଖ ସେଇ କେତେ ନା 3 ବାଇ 3। ଅର୍ଡର ଯେତକ ଥିଲା ସେତିକି। और which is equal to, ୟାକୁ ଏବେ ମଲ୍ଟିପ୍ଲାଏ କରିକି ଆଡ କରିଦବା। କେତେ ହବ ନା 6 into 6 ଯେ 36 plus 7 into 9 ଯେ 63। 36 plus 63, I mean 99। 99, 99 plus 8 into 12, I mean 96। 99 plus 96, that is 195. Yes, ତ 195 ରହିଲା। And secondary 6 into 7, I mean 42, plus 7 into 10, I mean 70. 42 plus 70 is equal to 112. So 112. And last one is I skip, that is your 8 into 0, which is 0. ତ 0 ସହିତ ଯାହା ବି ଆଡ ହେନେ ସେଇ ସେତିକି ରହିଲା, ତ 112 ରହିଲା। And last ରେ କେତେ? 6 into 8, I mean 48, plus 7 into 11, that is your 77. 47, 48 plus 77, I mean 125, 125 plus 8 into minus 3, I mean minus 25. 125 minus 25, this is your 125 minus 24, this is your 111, 101. Yes, 125 minus 24, 101, 101. And second row ରେ ସେମିତି କିଏ ହବ ନା 9 into 6, that is your 54, and 0 into 9 plus 0 into 9, that is 0. 0 plus 54, this is 54, plus 11 into 121, that is your 2 2 132. 132 plus 54, 132 plus 54, that is your 180. 132 plus 54, ହଁ, 186, 186. Sorry, sorry, ହଁ, this is 10 into 9. Yes, so 10 into 9, 9 into 6, that is your 54, plus 10 into 9, that is your 90. 54 plus 90, I mean 144. 144, one, total 276. So total is 276. And second ray 9 into 7, that is your 63, plus 10 into 10, I mean 100. 63 plus 100 जो 163, 163. But here is 11 into 0, so 0 obviously. And last one is 9 into 8, that is your 72, 72, and 10 into 11, that is your 110. 72 plus 110, that is your 182. 182 plus 11 into minus 3, that is minus 33.
182 minus 33 କେତେ ହେବ? 182 minus 33, 9 ଇଏ 4, 149. So here is 149, and another one is 12 into 6, that is your 72, plus 0 into 9, 0. 72 plus 0 is 0, plus minus 3 into 12, that is 36. So 72 minus 36 is remains 36. 12 into 7, that is your 84, plus 0 into 10, that is your 0. 0 plus 84 is 84, plus minus 3 into 0 is 0, so remains same, that is 84. And last one is 12 into 8, that is your 96, plus 0 into 11, that is your 0, plus minus 3 into minus 3, that is plus 9. So 96 plus 9, that is your 105. So this is the required matrix, I mean A square, which is A square. ତ A square matrix ଟା ବର୍ତ୍ତମାନ ଆମର ନିର୍ଣ୍ଣୟ ଆମେ କରିଦେଲେ। ଏବେ ଆମେ ଡାଇରେକ୍ଟ କଣ କରିବା ନା a square minus 3a plus I ୟାର ଭ୍ୟାଲୁ ନିର୍ଣ୍ଣୟ କରିବା। ତ ଚାଲ ନିର୍ଣ୍ଣୟ କରିବା। ନିର୍ଣ୍ଣୟ କରିବା ପୂର୍ବରୁ ଯେହେତୁ ମୋ ପାଖରେ ସେପ୍ ନାହିଁ, ତ ମୁଁ ଆକୁ କଣ ଲିଭଉଛି। କ୍ଲିୟର? କିଛି କଲେନି ଛୁଆ। ଦେଖ, ମତେ ଦେଇଥିଲା ମାଟ୍ରିକ୍ସ ଏ ଆଉ ଆଇଡେଣ୍ଟିଟି ମାଟ୍ରିକ୍ସ ଟା କହିଥିଲା ଗୋଟେ ଥାର୍ଡ ମାଟ୍ରିକ୍ସ ଏ ର ଅର୍ଡର ଯେତିକି, ଆଇଡେଣ୍ଟିଟି ମାଟ୍ରିକ୍ସ ଅର୍ଡର ସେତିକି। ତ ଯେହେତୁ ମୁଁ ଦେଖିଲି ଏ ମାଟ୍ରିକ୍ସ ର ଅର୍ଡର 3 ବାଇ 3, ତ ଆଇଡେଣ୍ଟିଟି ମାଟ୍ରିକ୍ସ ହେଇଗଲା ସେଇ 3 by 3। Element present in 1 0 0, 0 1 0 and 0 0 1. This is identity matrix. And since given A is equal to this matrix, ଯେହେତୁ ଆମକୁ ଦେଇଛି ଏ ମାଟ୍ରିକ୍ସ ଟା ଏଇଟା, ତ ଆମକୁ ଏବେ ବାହାର କରିବାର ଅଛି what is ନା a square minus 3a plus I, a square minus 3a plus I. But first of all we found that a square. What is a square? So here is a square, that is your a into a, and a into a means matrix A multiply with itself matrix A, two times matrix A multiply. So and the result matrix is a square is equal to this. Clear? ତ a square ର ଭ୍ୟାଲୁ ଆମେ କଣ ହେଲା ଆଜି ପାଇଗଲେ। ଏବେ ଆମେ ବାହାର କରିବା a square minus 3a plus I. ମୁଁ ଏଇଟାକୁ ଲିଭଉଛି, ହେଲା। Now a square minus 3a plus I. ଏବେ ଆମେ ଦେଖିବା a square minus 3a plus I. Since we have a square, what is a square? Now this is a matrix having order 3 and element present in first row 195, 112 and 101. Second row 276 and 163 and 149, and the last row is 36, 84 and 105. This is the matrix A square minus 3 into A. What is A? Now this is A. 6, 7, 8, 9, 10, 11 and 12, 0 minus 3. This is matrix A having order 3 by 3 and A square matrix having order 3 by 3. Now plus I, plus I. What is I? I is an identity matrix having order same as A. ମୁଁ ପୂର୍ବରୁ ଲେଖିଛି I matrix ଟା କଣ, ତ ସେଇ କଥା ଲେଖିଦବା। Plus I, I is an identity matrix of third order. So here I is, that is your 1 0 0, 0 1 0 and 0 0 1. This is identity matrix having order 3 by 3. Now a square ଯେମିତି ଥିଲା ସେମିତି ରହିବ। A square ରେ କଣ ହେଲା ନା 195, 1 1 2, 1 0 1, 2 7 6, 1 6 3 and 1 4 9. Last row 36, 84 and 105. A square remains same, minus 3. What is 3? Now here 3 is a scalar. Whenever a scalar is multiplied with a matrix, then that scalar will be multiply each element of this matrix. So here 3 is a scalar, and after multiplying this scalar into this matrix, so this scalar will be multiply each and every element present in every row and column of this matrix. So the required matrix, I mean 3A, which is equal to a square minus required matrix 18, 3 into 6 18, 3 into 7 21, 3 into 8 24, and 3 into 9 27, 3 into 10 30, 3 into 11 33. Another row is 12 into 3 36, 0 into 3 0, minus 3 into 3, that is your minus 9. Here minus sign remains same, minus sign, whose order is 3 by 3, plus identity matrix. Identity matrix is 1 0 0 0 1 0 and 0 0 1. Clear? ଏବେ ଛୁଆ ମାନେ ଦେଖ, ଏବେ ଛୁଆ ମାନେ ଆମେ ଏଠି କଣ କଲେ ନା ଦେଖ, ଏଟ ଏ ଟାଇମ ତମେ ଚାହିଁଲେ ଏକାଥରକରେ ତିନିଟା କାଢି ପାରିବ। କଣ ନା 195 ମାଇନସ ହବ 18 ତାଙ୍କ ଦିହରୁ, ପ୍ଲସ ହବ 1 ଏକାଥରକର। ମାନେ ମୁଁ କହୁଛି ଯୋଉ ଏଟା ବି 3 ବାଇ 3 ଅର୍ଡର ର, ଏଟା ବି 3 ବାଇ 3 ଅର୍ଡର ର। ବୁଝିହେଲା କି ନାହିଁ? ତମେ ଏକା ସାଙ୍ଗରେ କାଢିବନି କୌଣସି ବି। ଫାଷ୍ଟ ଦୁଇଟା ଆମେ ଏଇ ଦୁଇ ଜଣଙ୍କର କାଢିବା। ଫାଷ୍ଟ ଏ ଦୁଇ ଜଣଙ୍କର ସବଷ୍ଟ୍ରାକ୍ଟ, ୟାକୁ ସେମିତି ରଖିବା। ଇଏ ଦୁଇ ଜଣଙ୍କର ସବଷ୍ଟ୍ରାକ୍ଟ ହେଲା ପରେ ଯୋଉ ରେଜଲ୍ଟ ମିଳିବ ତା ସହିତ ଆଇଡେଣ୍ଟିଟି ମାଟ୍ରିକ୍ସ କୁ ମିଶେଇ ଦବା। ନହେଲେ ଆଉ କଣ, ନହେଲେ ତମେ କହିବ କି ଏ ମାଟ୍ରିକ୍ସ ସହିତ ଇଏ ବି ମାଇନସ ହଉଛି, ତ ୟାର ଏଲିମେଣ୍ଟ ଦିହରୁ ଏଇ ଏଲିମେଣ୍ଟ ସବୁ ସବଷ୍ଟ୍ରାକ୍ଟ ହେବେ, ଯେତକ ହେଲା ତାଙ୍କ ସହିତ ଇଏ ଏଲିମେଣ୍ଟ ସବୁ ଆଡ ହେବେ। I mean ତମେ ମତେ ଏଇଠି କହିପାରିବ, ସାର୍, ଫାଷ୍ଟ ମାଟ୍ରିକ୍ସ ର ଫାଷ୍ଟ ଏଲିମେଣ୍ଟ 195। ହଁ, 195 ରହିଲା, ତା ଦେହରୁ ମାଇନସ ହବ, ତାର କରେସ୍ପଣ୍ଡିଂ ଏଲିମେଣ୍ଟ କିଏ? 18। ତ 18 ମାଇନସ ହେଲା। ପୁଣି କହିବ ସେଇଥିରେ ବି ପ୍ଲସ 1 ହେଇପାରିବ। ହଁ, ହେଇପାରିବ। ସେଭଳି ବି ତମେ ଯଦି କରିବ ମ୍ୟାଟ୍ରିକ୍ସ ଟା ଆଉ ଗୋଟେ ଭାଷ୍ଟ ମ୍ୟାଟ୍ରିକ୍ସ ହେଇଯିବ, ବହୁତ ଗୋଟେ ବଡ ମ୍ୟାଟ୍ରିକ୍ସ ହେଇଯିବ। ତ ଚାଲ ଫାଷ୍ଟ କଣ କର, ଏଇ ଦୁଇ ଜଣଙ୍କର ସବଷ୍ଟ୍ରାକ୍ସନ ଟା କାଢି ଦିଅ, ତାପରେ ଯେତକ ବାହାରିଲା ତାକୁ ୟା ଦିହର ଆଡ କରିଦିଅ। ବୁଝିହେଲା? ତ ସବଷ୍ଟ୍ରାକ୍ସନ ଟା କାଢିଲେ କଣ ହବ? କଣ ହବ? ମୁଁ ଉପରେ ଲିଭଉଛି, ହେଲା? ଏଇ ଲାଷ୍ଟ ଷ୍ଟେପ ମୁଁ କରିବି, ଲିଭଉଛି ଉପରେ। ତ ସବଷ୍ଟ୍ରାକ୍ସନ ଟା କାଢିଲେ କଣ ହବ? ଅତଏବ a square minus 3a plus I is equal to subtraction କଲେ କଣ ହବ ନା 195 minus 18, then 112 minus 21. Is it visible? 112 minus 21, and another one is 101 minus 24. Last second row is 276 minus 27 and 163, 163 minus 30. Another one is 149, 149 minus 33, and last row is 36 minus 36, 36 minus 36 and 84 minus 0, and the last one is 105 minus of minus 9, minus of minus 9, which is same as order 3 by 3, plus added with an identity matrix. Here is identity matrix remains same, that is your 1 0 1 0 0 1 and 0, sorry, 0 1 0 1 0 0 0 1 0 and 0 0 1. This is identity matrix.
କ୍ଲିୟର? ଏବେ ଯେହେତୁ ଏ ଦୁଇ ଜଣଙ୍କର ସବଷ୍ଟ୍ରାକ୍ସନ ଟା ମୁଁ କଲି, ଏବେ ତାର ପର୍ଟିକୁଲାର ଭ୍ୟାଲୁଟା ଲେଖିବା, ତା ସହିତ ଆକୁ ଆଡ କରିବା। ଏଟା ଲିଭଉଛି, ଏଇ ଉପର ଲାଇନ ଟାକୁ ମୁଁ ଏବେ ଲିଭଉଛି, ହେଲା। କିଛି ନାହିଁ ଏଥିରେ, ବହୁତ ସହଜ। ଜଷ୍ଟ ଟିକେ ଖାଲି ଗୁଣନ ଆଉ ମିଶାଣ ଫେଡାଣର ଟିକେ ସମୟ ଲାଗୁଛି, ନହେଲେ ବାକି ସବୁ ସହଜ। और which is equal to 9195 ରୁ ଯଦି 8 18 ଗଲା, ତାହେଲେ ରହିବ 177। Yes, 177. 112 ରୁ ମାଇନସ 21 ଗଲା, ତାହେଲେ ରେଜଲ୍ଟ ରେ ରହିବ 91। And 101 ରୁ minus 24, 77 this, and 276 minus 27 minus, that is your 249, and another one is 133, the another one is 130, 116, 116. Last row is 0, and this is 84, and this is 114, because 105 minus of minus 9, that is your 105 plus 9, which is 114, plus here order is also 3 by 3, plus matrix, identity matrix, which is 1 0 0 0 0 1 0 1 0 and 0 0 1. Order same, that is your 3 by 3. And last matrix will be 177 plus 1, 177 plus 1, 91 plus 0. ଯେମିତି କି ମାଟ୍ରିକ୍ସ ଆଡିସନ କରୁଥିଲେ କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ କରେସ୍ପଣ୍ଡିଂ ଏଲିମେଣ୍ଟ ଆଡ হবে, ଠିକ ସେମିତି ଏମିତି କରିବା। And another one is 76 plus 0. Second row ରେ 249 plus 0 and 133 plus 1, also 116 plus 0, and in last row is 0 plus 0, 84 plus 0 and 114 plus 1, which is also a 3 by 3 matrix. Clear? And thus the required matrix will be, thus the required matrix is, therefore a square minus 3a plus I is equal to 117 plus 1, that is your 178, and 91 and 76, also 249, 134 and 116. Last row is 0, 84 and 115, which is nothing but your required matrix. Clear? This is your a square minus 3a plus I. ବୁଝିହେଲା କି ନାଇଁ? କିଛି ନାହିଁ, a square ବାହାର କରିଦେଲି, ମାଇନସ 3 ଇଣ୍ଟୁ a କରିଦେଲି, a ଯେହେତୁ ମତେ ଦେଇଥିଲା ସେଇ ମ୍ୟାଟ୍ରିକ୍ସ ପକେଇଦେଲି, ଆଉ I ଟା ଗୋଟେ ଥାର୍ଡ ମାନେ third order identity matrix put କରିଦେଲି, ବାସ୍ ଗୁଣିଦେଲି, ଫେଡ଼ିଦେଲି, ତା ସହିତ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମିଶେଇଦେଲି। ତ ଇଏ ଥିଲା ପାୱାର ରୁଲ ବାଟେ ବି ଇଏ ଗୋଟେ ତାର କଣ example. Clear? Yes. Next example, ଆଉ ଗୋଟେ ଛୋଟ ଏକ୍ସାମ୍ପଲ ମୁଁ ଲିଭଉଛି, ହେଲା। ଆକୁ ଭଲସେ ଜୁମ କରିକି ମାନେ ପଜ କରିକି ଦେଖିଦବ, ହେଲା। ନେକ୍ସଟ କ୍ୱେଶ୍ଚନ ହଉଛି ଲେଖିବା, ସେଟା ବି ବହୁତ ଇଣ୍ଟରେଷ୍ଟିଂ। ଦେଖ କଣ ହବ କ୍ୱେଶ୍ଚନ ଟା ହଉଛୁ, next question is question number 2. This question says that the matrix X and Y, capital X and capital Y, such that 3x plus 4y is equal to 2i, 3x plus 4y is equal to 2y, 2i, and x minus 2y is equal to 2i. Question କହୁଛୁ the matrix X and Y, X ଏବଂ Y ହଉଛୁ ଦୁଇଟା matrix, such that ଯେପରିକି 3x plus 4y is equal to 2i and x minus 2y Is equal to 2i, where I is an identity matrix of order 3, then find the matrix X and Y. ଭଲସେ ବୁଝ, କ୍ୱେଶ୍ଚନ ଟା କଣ କହିଲା? କ୍ୱେଶ୍ଚନ ଟା କହିଲା ଗୋଟେ ଦୁଇଟା ମାଟ୍ରିକ୍ସ ଦେଲେ କଣ ସେ x and y such that, ଯେପରିକି 3x plus 4y is equal to 2i and x minus 2y is equal to 2i, ଏହିପରି କ୍ରମରେ ଯଦି ରହିଲେ ଏବଂ I ଏଠାରେ କଣ ଗୋଟେ ଆଇଡେଣ୍ଟିଟି ମାଟ୍ରିକ୍ସ ବା ୟୁନିଟ ମାଟ୍ରିକ୍ସ ଅଫ ଅର୍ଡର 3, ମାନେ 3 by 3 order ର ଗୋଟେ identity matrix, then find the matrix X and Y. ତାହେଲେ ମାଟ୍ରିକ୍ସ X and matrix Y ନିର୍ଣ୍ଣୟ କର। କେମିତି ହେଇପାରିବ? ଟିକେ ଫିଲ୍ କର ଏ ଜିନିଷଟାକୁ, ଫିଲ୍ କର ଏଇ ଜିନିଷଟାକୁ। ସିମ୍ପଲ, ଯେମିତି ଆମେ ହାଇସ୍କୁଲ ଲାଇଫରେ ଯୋଉ ଅପସାରଣ ପଦ୍ଧତି ବୋଲିକି ଗୋଟେ ପଦ୍ଧତିରେ ଆମେ x ଆଉ y ର ଭ୍ୟାଲୁ ନିରୂପଣ କରୁଥିଲେ, ଠିକ ସେମିତି କରିବା। ବାସ୍ ଦେଖ, ପ୍ରୋସିଜିଓର ସେମ୍। ଦେଖ କେମିତି ହଉଛି। କଣ ଆମକୁ ବାହାର କରିବାର ଅଛି? X ର ଆଉ y ର ମାଟ୍ରିକ୍ସ, ବଟ୍ I ଟା ଦେଇ ଦେଇଛି। I କଣ ଗୋଟେ ଥାର୍ଡ ଅର୍ଡର ଆଇଡେଣ୍ଟିଟି ମାଟ୍ରିକ୍ସ। ଆମେ ଜାଣିଛେ ଥାର୍ଡ ଅର୍ଡର ଆଇଡେଣ୍ଟିଟି ମାଟ୍ରିକ୍ସ କେମିତି ରିପ୍ରେଜେଣ୍ଟ କରାଯିବ। ତ ସେଇ କଥା ଲେଖିବା ସଲ୍ୟୁସନ ରେ, since I is an identity matrix of order 3 by 3. So therefore I is equal to 1 0 0 0 1 0 and 0 0 1. Clear? Now, and given that ଆମକୁ କଣ given ଅଛି ନା 3x plus 4y is equal to 2y and x minus 2y is equal to ସେଇ 2 into identity matrix. ତ ଇଏ ଫାର୍ଷ୍ଟ ଇକ୍ୱେସନ କୁ ମୁଁ ଇକ୍ୱେସନ 1 ଦେଇଦେଲି ଆଉ ସେକେଣ୍ଡ ଇକ୍ୱେସନ କୁ ଇକ୍ୱେସନ 2 ଦେଇଦେଲି। ଏଇ ଦିଟା ଇକ୍ୱେସନ ଦେଇଛି ଆଉ I ରେ କହିଦେଲା କଣ ଗୋଟେ ଥାର୍ଡ ଅର୍ଡର ର କଣ ସେଟା identity matrix. We have to find the matrix X and Y. କେମିତି ବାହାର କରିବା? ସିମ୍ପଲି ଅପସାରଣ ପଦ୍ଧତି ପକେଇ ବାହାର କରିବା। ତ ଏଇ ଦିଟା ଇକ୍ୱେସନ କୁ ବର୍ତ୍ତମାନ ଆମେ ସଲଭ କରିବା। ଚାହେଁ ଅପସାରଣ ପକାଅ, ଚାହେଁ ପ୍ରତିକଳ୍ପନ ପକାଅ, ଚାହେଁ ବଜ୍ର ଗୁଣନ ପକାଅ, ଯୋଉ ହିସାବରେ ତମେ ପକେଇକି କାଢୁଛ କାଢ, ହେଲା। କିନ୍ତୁ ମ୍ୟାଟ୍ରିକ୍ସ ଟା କାଢ। କଣ କାଢିବା ନା ଆମେ କାଢିବା, now solving equation 1 and 2 we get. Equation 1 ଆଉ 2 କୁ ଆମେ ବର୍ତ୍ତମାନ ସଲଭ କରିବା। କେମିତି କରିବା ନା ଏଇଠି ଲେଖୁଛି, ଇକ୍ୱେସନ 1 into ଆମେ 1 ମଲ୍ଟିପ୍ଲାଏ କରିବା ବାଲାନ୍ସ କରିବା ପାଇଁ, that implies 3x plus 4y is equal to 2y, and equation 2 କୁ 2 ସହିତ ଆମେ କେତେ ମଲ୍ଟିପ୍ଲାଏ କରିବା? 2 ମଲ୍ଟିପ୍ଲାଏ କରିଦବା। That implies 2x minus 2y to 4y is equal to 4 into identity matrix, and after sum of ये प्लस और माइनस प्लस ही जाए, माइनस हो जाएगा, माइनस, एंड ये କେତେ ହେଇଯିବ ନା ଇଏ ପ୍ଲସ୍। ତ ଏଇଠି କେତେ ହେଲା? 2x plus 3x, that is your 5x, and minus 4y plus 4y, after cancel out, this is your null matrix, not zero, null matrix, because x and y are matrix. So cancelling two matrix, result is null matrix, not zero, but zero matrix. Clear? So 5x Plus null matrix I O 0, sorry, null matrix O is equal to 6 into identity matrix. Here 5x plus null matrix remains 5x. That is your 5x, 5x, x means capital X, matrix X is equal to 6 into identity matrix, or implies that matrix X is equal to 5. ଏଠି ଗୁଣିକି ଅଛି, ରାଇଟ ସାଇଡ କୁ ଗଲେ ଡିଭାଇଡ ହେଇଯିବ, ତ 6 by 5 into I. That means the value of X is 6 by 5 into I, where I is an identity matrix having order 3 by 3. This is identity matrix. Now we have to find matrix Y, but we also find that matrix X, but here X is 6 by 5 into identity matrix. So now for Y, ତ ଏଇଟାକୁ ମୁଁ ଲିଭେଇ ଦଉଛି। ଏଇପଟ ସାଇଡ ରେ ଅଲରେଡି କିଛି କଲେନି ଆମେ। କଣ କଲେ? ଦୁଇଟା ଇକ୍ୱେସନ କୁ ସଲଭ କଲେ। ଦୁଇଟା ଇକ୍ୱେସନ କୁ ସଲଭ କୋଉ ପଦ୍ଧତିରେ କଲେ? ଯୋଉ ଅପସାରଣ ପଦ୍ଧତିରେ ଯେମିତି ସଲଭ କରନ୍ତି, ସେଇ ହିସାବରେ ସଲଭ କଲେ। ସଲଭ କରିକି ମୁଁ କଣ ପାଇଗଲି ରେ ନା 3x 2x ମାନେ 5x plus 4y minus 4y cancel ହେଇକି ଗୋଟେ ନଲ୍ ମାଟ୍ରିକ୍ସ ଦେଲେ, is equal to 2i plus 4i ଯେ ହେଇଗଲା 6i। କାହିଁକି? ଆଇଡେଣ୍ଟିଟି ମାଟ୍ରିକ୍ସ ସେମ୍ ଅର୍ଡର, ତ ମିଶିଗଲେ ସେମାନେ। ତ 5x plus null matrix ଯେ ସେଇ 5x is equal to 6 into identity matrix, but x is equal to 6 by 5 into identity matrix. Now y କାହାର ଏବେ ବାହାର କରିବା ନା ମାଟ୍ରିକ୍ସ y ର ବାହାର କରିବା। ତ ପୁଣି ସେଇ କଥା କହିଲେ, x ର ଭ୍ୟାଲୁଟାକୁ ଆମେ ଏଇ ଏବଭ ଇକ୍ୱେସନ 1 ରେ ହଉ ନହେଲେ 2 ରେ ହଉ, କୋଉଠି ବି ପୁଟ୍ କରିଦବା, y ର ବାହାରି ଯିବ। ତ ସେଇ କଥା ଲେଖିବା, now substituting the matrix X in the above equation. କୋଉ ଇକ୍ୱେସନ ରେ ପୁଟ୍ କରିବା? ଚାଲ ପୁଟ୍ କରିଦବା ଇକ୍ୱେସନ ନମ୍ବର 2 ରେ। In the equation 2, therefore କେତେ ହେଇଯିବ? Therefore ହେଇଯିବ, ଇକ୍ୱେସନ 2 ଟା ଅଛି x minus 2y is equal to 2 into identity matrix, or implies that x ବଦଲାରେ ଏଇଟା ଲେଖିପାରିବା 6 by 5 into y। ତ 6 by 5 into I minus 2y is equal to 2 into I, or implies that 6 by 5 into I ଯେମିତି ଥିଲା ସେମିତି ରହିବ, minus 2i ଟା ଏପଟକୁ ପଳେଇ ଆସିବ ଆଉ plus 2i ସେପଟକୁ ପଳେଇଯିବ। ତ 6 by 5 i minus 2i is equal to 2 into y matrix, or implies that ଯଦି i ଟା ମୁଁ କମନ ନେଇଯିବି, ତାହେଲେ ଭିତରେ କିଏ ରହିବେ? 6 by 5 minus 2 is equal to 2 into y, or implies that 2y is equal to 6 by 5 minus 2 କେତେ ହେଇଯିବ ରେ? Minus 4 by 5। ହଁ, minus 4 by 5 into I, I means identity matrix, or implies that y is equal to 2 ଯଦି ଆର ପଟକୁ ଡିଭାଇଡ ହେଇଯିବ, କ୍ୟାନସଲ ହେଇଗଲେ କେତେ ହେବ ନା minus 2 by 5 into I। ତାହେଲେ y ର ବି ମାଟ୍ରିକ୍ସ ଟା କେତେ ହେଲା ନା minus 2 by 5 into I। X matrix ଟା କେତେ ନା 6 by 5 into I। ଇଏ ହେଲେ ମାଟ୍ରିକ୍ସ। ଚାଲ ଆମେ ସେ ମାଟ୍ରିକ୍ସ କୁ ପୁରା ରିପ୍ରେଜେଣ୍ଟ କରିବା। ସେ କହିଲା determine the matrix X and Y କହିଛି, then find the matrix X and Y. X matrix ପାଇଗଲେ 6 by 5 into Y, ସେଟାକୁ ଲେଖିବା, ତା ଏଲିମେଣ୍ଟସ ଗୁଡାକ ଲେଖିବା। ସିମିଲାରଲି Y କୁ ମଧ୍ୟ ଏଠି ଲେଖିବା। ତ ଚାଲ ଲେଖିବା। ଏପଟ ସାଇଡ ଟାକୁ ମୁଁ ଲିଭଉଛି, ହେଲା? ହଁ, ଭିଡିଓ ପଜ କରିକି ଭଲସେ ଆକୁ ଟିକେ ବୁଝିଦେବ, ବହୁତ ଇଜି। ବାସ୍ ଗୋଟେ କ୍ଲାସ ନେଇକି ମନ ହେଲା ଟିକେ ବୁଝେଇ ଦବା ପାଇଁ, ସେଇଥିପାଇଁ ମୁଁ ଏଇଟାକୁ ଆଜି କରିଦେଲି, ହେଲା? ଏଇଭଳି କ୍ୱେଶ୍ଚନ ଯଦି ଥିବ, ଏମିତି ହିଁ ସଲଭ ହବ। Now the required matrix is, now the required matrices Required matrices are କଣ ନା x is equal to 6 by 5 into I, which is equal to 6 by 5 as a scalar multiply with the identity matrix, what is 1 0 0 0 1 0 and 0 0 1. So result is 6 by 5 as a scalar multiplication 6 by 5. So this 6 by 5, I mean scalar, is multiply each and every element present in this identity matrix having order 3 by 3. So result is 6 by 5 into 6 by 5 into 1 is 6 by 5, ଆଉ ବାକି 0 ସହିତ ଗୁଣିଲେ 0, ତ 0 0 and 0, 6 by 5 and 0 0 0 6 by 5. This is matrix A of order 3 by 3. And matrix Y is equal to minus 2 by 5 into identity matrix, or that is equal to minus 2 by 5 as a scalar into multiply with this identity matrix, that is 1 0 0 0 1 0 and 0 0 1, having order 3 by 3, and which is equal to କେତେରେ ନା -2 by 5 ଟା ଯେହେତୁ ଗୋଟେ ସ୍କାଲାର, ତ ଇଏ ମାଟ୍ରିକ୍ସ ଭିତରେ ଯେତକ ବି ଏଲିମେଣ୍ଟ ଥିବେ ସେମାନଙ୍କ ଭିତରେ ଯାଇକି ଗୁଣିଯିବ। ତ କେତେ ହେବ ନା -2 by 5 0 0 0 minus 2 by 5 0 0 0 minus 2 by 5. This is the required matrix X and Y. Clear? Answer. ବୁଝିହେଲା? ବାସ୍, ଇଏ ଥିଲା ଆଜିକା କ୍ଲାସର ଦୁଇଟା ଅଙ୍କ। ୟାକୁ ତମେ ଭଲସେ, ପୁରା ଭଲସେ ୟାକୁ ମାନେ କର, ଖାତାରେ କପିରେ କର, ଆକୁ ଭଲସେ ପ୍ରାକ୍ଟିସ କର, ଯାହାକି କେମିତି ହଉଛି। ସେଠି ଏ ସ୍କୋୟାର କାଢିଲେ, ଏ କୁ ଏ ଦୁଇଥର ଗୁଣିଲେ, ତାପରେ ଏ ସ୍କୋୟାର ର ଭ୍ୟାଲୁ ପୁଟ୍ କଲେ, -3 ଏ ଲେଖିଲେ, ପ୍ଲସ ଆଇଡେଣ୍ଟିଟି ମାଟ୍ରିକ୍ସ ଲେଖିଲେ, ସେଇ ହିସାବରେ ବାହାରିଲା। ସିମିଲାରଲି ଏଠି ଯୋଉ ଇକ୍ୱେସନ, ଦିଟା ଇକ୍ୱେସନ ଦେଇଥିଲେ, ସେଇ ଇକ୍ୱେସନ କୁ ମୁଁ ତମର ଯୋଉ ଆମର ଯୋଉ ଅପସାରଣ ପଦ୍ଧତିରେ ମୁଁ ତାକୁ x and y ର ଭ୍ୟାଲୁ ମାନେ ମାଟ୍ରିକ୍ସ ଟାକୁ ବାହାର କଲି। ଆଉ ସେଇ ମାଟ୍ରିକ୍ସ ସହିତ ଆଇଡେଣ୍ଟିଟି ମାଟ୍ରିକ୍ସ ଗୋଟେ ରହୁଛି, ମଲ୍ଟିପ୍ଲାଏ ହୋଇକି ଆଇଡେଣ୍ଟିଟି ମାଟ୍ରିକ୍ସ ରହୁଛି। ତ ଆଇଡେଣ୍ଟିଟି ମାଟ୍ରିକ୍ସ ର ମୁଁ ଲେଖିଦେଲି, ତା ସହିତ 6 by 5 multiply ହେଇଛି, x ବାହାରିଗଲା। ଆଇଡେଣ୍ଟିଟି ମାଟ୍ରିକ୍ସ ସହିତ ଯଦି -2 by 5 multiply ହୁଏ, ସେ ଗୋଟେ ମାଟ୍ରିକ୍ସ ହବ, ସେ ମାଟ୍ରିକ୍ସ ଟା କିଏ? Y। ତ ସେଇ ହିସାବରେ y ବି ମୋର ବାହାରିଗଲା। ବାସ୍, ଅଙ୍କ ଖତମ। ଏଇଭଳିଆ ହିଁ ଅଛି ଅଙ୍କ, ହେଲା। ତ ଯଦି ଏଇଭଳିଆ ପ୍ରୋବ୍ଲେମ ଯଦି ଆସିଲା, ତାହେଲେ ଏମିତି କରିବ। ଓକେ, ଭଲସେ ୟାକୁ ନୋଟ କର, ଭଲସେ ପ୍ରାକ୍ଟିସ କର। ଯଦି ବା ବୁଝିପାରିଲ ଭଲ କଥା, ଯଦି ବା ନାଇଁ ବୁଝିପାରିଲ, ତାହେଲେ ନେକ୍ସଟ ତାକୁ ସେଇଠି କମେଣ୍ଟ କରିଦିଅ, ନେକ୍ସଟ କ୍ଲାସରେ ମୁଁ ଆକୁ ରିପିଟ କରିଦେବି। ମତେ ଲାଗୁନି ଯେ ଇଏ ଅଙ୍କ ତମେ ନ ବୁଝିପାରୁଛ, ସମସ୍ତେ ବୁଝିପାରୁଛ, ହେଲା। ସୋ ଫିର ବି ପ୍ରାକ୍ଟିସ କର, ଯଦି ବା ନ ହବ ତାକୁ କମେଣ୍ଟ କରିଦିଅ, ହେଲା କି? ମୁଁ କେବେ କମେଣ୍ଟ ବକ୍ସ କ୍ଲୋଜ କରୁନି, ସବୁବେଳେ ପାଇଁ ଓପନ ରଖୁଛି। ଯେତେବେଳେ ବି ଚାହିଁବ ତମେ ସେତେବେଳେ ସେଥିରେ କମେଣ୍ଟ କରିପାରିବ। Okay, so next class we will study some problem based on application of matrices. Application, matrix application କୁ ୟୁଜ କରିକି ଗୋଟେ କି ଦୁଇଟା ଆମେ ପ୍ରୋବ୍ଲେମ କରିବା। ଓକେ, ସୋ ନେକ୍ସଟ କ୍ଲାସ ରେ ଏଇଟା କରିବା। So thank you.